ମା ସେ ସୃଷ୍ଟି, ସ୍ଥିତି ଓ ଲୟର କାରଣ। ସେ ମା ହିଁ ସୃଷ୍ଟି କରିପାରେ ଅମୃତର ସନ୍ତାନ। ସେ ମା ପୁଣି ସାଜିପାରେ ଧ୍ୱଂସକାରିଣୀ। ଯୁଗେ ଯୁଗେ ଅଧର୍ମର ବିନାଶ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ ନେଇଥାଏ ସେ ଅନେକ ରୂପ। ମା ସୀତାଙ୍କ ଲୁହରୁ ଜାତ ହୋଇଥିଲେ ମା ତାରାତାରିଣୀ। ଦକ୍ଷିଣ ଓଡ଼ିଶାରେ ଅନେକ ପ୍ରସିଦ୍ଧ ଶକ୍ତିପୀଠ ରହିଛି। ସେହି ଶକ୍ତିପୀଠ ଗୁଡ଼ିକ ମଧ୍ୟରେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ତଟରେ ଥିବା ରତ୍ନଗିରି ପାହାଡ଼ ଶିଖରରେ ଅଛନ୍ତି ମା ତାରାତାରିଣୀ। ମା ତାରାତାରିଣୀଙ୍କ ଆବିର୍ଭାବ ସମ୍ପର୍କରେ ଅନେକ କିମ୍ବଦନ୍ତୀ ରହିଛି। ତ୍ରେତୟା ଯୁଗରେ ରାମ ଓ ଲକ୍ଷ୍ମଣଙ୍କୁ ମହିରାବଣ ସମ୍ମୋହନ କରି ବନ୍ଦୀ କରି ନେଇଥିଲା। ରାମ ଓ ଲକ୍ଷ୍ମଣଙ୍କୁ ମା କାଳୀଙ୍କ ପାଖରେ ବଳି ପକାଇବା ପାଇଁ ମହିରାବଣ ମସୁଧା କରିଥିଲା। ଏହା ଜାଣିବା ପରେ ମା ସୀତା କାନ୍ଦି ପକାଇଥିଲେ। ତାଙ୍କର ଦୁଇ ଟୋପା ଲୁହରୁ ଜାତ ପ୍ରତିମୂର୍ତ୍ତି ତାରାତାରିଣୀ ରୂପେ ପୂଜା ପାଉଥିବା କୁହାଯାଏ। ସେହିପରି ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କ ମିଳନ ପାଇଁ ଯେଉଁ ଦୁଇ ସଖୀ କାର୍ଯ୍ୟ କରୁଥିଲେ, ସେମାନେ ହିଁ କଳିଯୁଗରେ ତାରା ଓ ତାରିଣୀ ରୂପେ ପୂଜିତା ବୋଲି କେତେକ ମତବ୍ୟକ୍ତ କରନ୍ତି। କାଳୀ ପୁରାଣରେ ଦେବୀ ତାରାତାରିଣୀଙ୍କ ଆବିର୍ଭାବ ସମ୍ପର୍କରେ ଏକ କିମ୍ବଦନ୍ତୀ ଅବତାରଣା କରାଯାଇଛି। ଏକଦା ବିଷ୍ଣୁ ଦାସ ନାମକ ଜଣେ ବିଦ୍ୱାନ ପଣ୍ଡିତ ଶ୍ରୀକ୍ଷେତ୍ର ସ୍ଥିତ ମା ବିମଳାଙ୍କ ପୂଜାର୍ଚ୍ଚନା ଦାୟିତ୍ୱରେ ଥିଲେ। ସେ ଅତ୍ୟନ୍ତ ଗରିବ ଥିଲେ ମଧ୍ୟ ତାଙ୍କ ଭକ୍ତିର ପଟାନ୍ତର ନଥିଲା। ତେବେ ବିବାହର 10 ବର୍ଷ ପର୍ଯ୍ୟନ୍ତ ବିଷ୍ଣୁ ଓ ତାଙ୍କ ସ୍ତ୍ରୀ ସୁକେଶାଙ୍କର ପୁତ୍ରଟିଏ ନଥିଲା। ପରେ ସେ ହୋମ ଯଜ୍ଞ କରି ସୋମନାଥଙ୍କ ଦୟାରୁ ପୁତ୍ରଟିଏ ପାଇଥିଲେ। ତେଣୁ ପୁଅର ନାମ ରଖିଥିଲେ ସୋମନାଥ। କିନ୍ତୁ ପୁଅ ଜନ୍ମ ହେବାର 5 ବର୍ଷ ପରେ ସର୍ପଦଂଶନରେ ମୃତ୍ୟୁବରଣ କରିଥିଲେ ସୁକେଶା। ପରେ ବିଷ୍ଣୁ ଦାସ କୁଟିଳାକ୍ଷୀ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। କିନ୍ତୁ କୁଟିଳାକ୍ଷୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ କମ୍ ଦିନରେ ବିଷ୍ଣୁ ଦାସ ବି ମୃତ୍ୟୁବରଣ କରିଥିଲେ। ଏହାପରେ ସୋମନାଥଙ୍କ ଉପରେ ତାଙ୍କ ସାବତ ମା ଅତ୍ୟାଚାର କରିବା ସହ ତାଙ୍କର ମୁଣ୍ଡ ଫଟାଇ ଦେଇଥିଲେ। ତେଣୁ ସୋମନାଥ ଘର ଛାଡ଼ି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ଏମିତି କିଛି ବର୍ଷ ସୋମନାଥ ବାହାରେ ରହିବା ପରେ ଏକଦା ନିଜ ଗ୍ରାମକୁ ଫେରିଥିଲେ। ନିଜ ଘର ସ୍ଥାନରେ ଏକ ସୁନ୍ଦର ଅଟ୍ଟାଳିକା ଥିବାବେଳେ ଜଣେ ଅପରୂପା ମହିଳାଙ୍କୁ ଦେଖିଥିଲେ। ମହିଳା ଜଣକ ତାଙ୍କୁ ବଶୀଭୂତ କରି ଉପଭୋଗ କରିଥିଲେ। ତେବେ ସେହି ମହିଳା ଜଣକ ତାଙ୍କର ସାବତ ମା ବୋଲି ଜାଣିବା ପରେ ସୋମନାଥ ମାତୃହରଣ ପାପରୁ ମୁକ୍ତି ପାଇଁ ମହାକାଳେଶ୍ୱରଙ୍କ ଆରାଧନା କରିଥିଲେ। ପରେ ମହାକାଳେଶ୍ୱର ତାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ପାପରୁ ମୁକ୍ତି ପାଇଁ ବାଟ ଦେଖାଇଥିଲେ। ମହାପ୍ରଭୁଙ୍କ ଆଜ୍ଞାରେ ସୋମନାଥ ଦେହରେ ଭସ୍ମ ବୋଳି ହୋଇ ରକ୍ତାଦେବୀଙ୍କ ଆରାଧନା କରିଥିଲେ। ଦୀର୍ଘ ଦିନ ଧରି ଜପ ପୂଜା କରିବା ପରେ ଦେବୀ କହିଥିଲେ ଯେ ପୂର୍ବଭାଦ୍ର ନକ୍ଷତ୍ର ଚୈତ୍ର ମାସ ମଙ୍ଗଳବାର ଅମାବାସ୍ୟା ତିଥିରେ ସାୟଙ୍କାଳରେ ତାଙ୍କ ଦୁଇ ନୟନରୁ ଦୁଇ ପରମ ସୁନ୍ଦରୀ କନ୍ୟା ଜାତ ହେବେ। ଏହାପରେ ମାତା ଅନ୍ତର୍ଦ୍ଧାନ ହୋଇଯିବେ। ସେହି ଦୁଇ କନ୍ୟାଙ୍କ ମଧ୍ୟରୁ ଜଣେ କନ୍ୟା ତୃତୀୟ ନୟନରେ ସୋମନାଥଙ୍କୁ ଭସ୍ମ କରିବେ ଓ ଅନ୍ୟ ଜଣେ କନ୍ୟା ତାଙ୍କୁ ପୁନର୍ଜୀବନ ପ୍ରଦାନ କରିବେ। ଏହିପରି ଭାବେ ସୋମନାଥ ପ୍ରଥମେ ମୃତ୍ୟୁବରଣ କରି ପୁନର୍ଜୀବନ ଲାଭ କରିଥିଲେ। ଏହାପରେ ଦୁଇ ଭଉଣୀ କହିଥିଲେ ଯେ ତୁମେ ଆଗେ ଆଗେ ଚାଲ, ଆମେ ତୁମର ପଛେ ପଛେ ଯିବୁ। ଯେଉଁ ସ୍ଥାନରେ ଆମ ନୂପୁରର ଶବ୍ଦ ଶୁଣିବ ନାହିଁ, ସେହି ସ୍ଥାନରେ ଆମ୍ଭେ ରହିବୁ। ତୁମେ ସେଠାରେ ଲିଙ୍ଗ ରୂପ ଧାରଣ କରିବ। ଆମେ ଦୁଇ ଭଉଣୀ ତାରା ଓ ତାରିଣୀ ରୂପେ ପୂଜା ପାଇବୁ। ମା ଦେବୀଙ୍କ ଆଜ୍ଞା ଅନୁସାରେ ସେଇଆ ହିଁ ହେଲା। ଏହାଛଡ଼ା ମାଙ୍କ ଆବିର୍ଭାବ ଓ ମହିମାକୁ ନେଇ ଅନେକ ଲୋକକଥା ଓ କିମ୍ବଦନ୍ତୀ ରହିଛି। ମାଙ୍କୁ ଦର୍ଶନ ପାଇଁ 999 ପାହାଚ ଚଢ଼ିବାକୁ ପଡ଼ିଥାଏ। ଏହି ପାହାଚ ପଛରେ ବି ଲୋକକଥା ରହିଛି। ଏକଦା ବ୍ରହ୍ମପୁରର ଜାଟା ରାମାୟା ନାମକ ଜଣେ ଧନୀଶାଳୀ କୁମୁଟି ମା ତାରାତାରିଣୀଙ୍କ ଆଶୀର୍ବାଦରେ ପୁତ୍ରଟିଏ ପାଇଥିଲେ। ମା ତାଙ୍କୁ ସ୍ୱପ୍ନାଦେଶ କରିବା ପରେ ସେ ପର୍ବତର ପାଦଦେଶରୁ ଶିଖର ପର୍ଯ୍ୟନ୍ତ 999ଟି ପାହାଚ ନିର୍ମାଣ କରିଥିଲେ।
ଏହି ପାହାଡ଼ର ଉଚ୍ଚତା ପ୍ରାୟ 708 ଫୁଟ। ଏବେ ରାଜ୍ୟ ସରକାର ଏହି ଶକ୍ତିପୀଠର ବିକାଶ ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। Bureau report, Odia spot news.